My name Rajesh and welcome to our lovely YouTube channel Proof with Rajesh. Previous କ୍ଲାସ୍ରେ ଆମେ ଦେଖିଥିଲେ ଇଂଲିଶର କିଛି ବେସିକ୍ ଗ୍ରାମାର ପଢ଼ିଥିଲେ। ଆଜି ଗୋଟେ ରୁଲ୍ ପଢ଼ିବାକୁ ଯାଉଛନ୍ତି, ଯେଉଁ ରୁଲ୍ ସାହାଯ୍ୟରେ ଆମେ ଜାଣିପାରିବା କି ଗୋଟେ ଯେଉଁ ଆମକୁ ଏରର ଡିଟେକ୍ସନରେ ଆମକୁ ବହୁତ ସାହାଯ୍ୟ କରିବ। ତ ଏଇଭଳି ରୁଲ୍ ବର୍ତ୍ତମାନ ଆମେ 6ଟି ଭିଡ଼ିଓରେ, ଛୋଟ ଛୋଟ ଭିଡ଼ିଓ ହେବ, ତ ଆପଣ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ନିଶ୍ଚିତ ରୂପେ ଏ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ। ତ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଦେଖନ୍ତୁ, କିଛି ଆଡ଼ଭର୍ବିଆଲ୍ ଫ୍ରେଜେସ୍ ଥାଏ, ଯେମିତିକି ଗୋଟେ ହେଲା, ଏଇଟା ଖାଲି ନୋଟ୍ କରି ଚାଲନ୍ତୁ, ସର୍ଟନ୍ ଆଡ଼ଭର୍ବିଆଲ୍ ଫ୍ରେଜେସ୍ ଲାଇକ୍ ୱାନ୍ରେ under no circumstances, by no mean, in no way, on no account. ଆପଣ ଭିଡ଼ିଓଟି ପଜ୍ କରି ମଧ୍ୟ ଲେଖିପାରିବେ। ତ ଏଇ ଯେଉଁ ସବୁ ଆଡ଼ଭର୍ବିଆଲ୍ସ ରହୁଛି, ଠିକ୍ ଅଛି, କ'ଣ କ'ଣ ନା under no circumstances, by no mean, ଥାର୍ଡ଼ରେ ଗଲା ଇନ୍ ନୋ we, ଫୋର୍ରେ on no account, ପାଞ୍ଚରେ under no condition, so absurdly, so honestly, so well, seldom, never, no sooner, not only, only, little, hardly, scarcely, rarely, to such a degree, to such an extent. ତ ଏଇ ଯେଉଁ ସବୁ ଆଡ଼ଭର୍ବିଆଲ୍ ଯେଉଁଠି ଦେଖୁଛନ୍ତି, ତ ଏଇ ଆଡ଼ଭର୍ବିଆଲ୍ ପରେ ଆପଣ କ'ଣ ଲାଗିବ ନା ସଡନଲି ଗୋଟେ ଅକ୍ଜିଲାରୀ ଲାଗିବ। After this adverbials are immediately followed by an auxiliaries. ଠିକ୍ ଅଛି। ତ ଯେଉଁ ମୁଁ ସବୁ ଆଡ଼ଭର୍ବିଆଲ୍ ସବୁ କହିଲି, ସେ ଆଡ଼ଭର୍ବିଆଲ୍ସ ଅଛି ମାନେ ଆପଣ ଆଖି ବୁଜିକି ତାପରେ ଗୋଟେ ଅକ୍ଜିଲାରିଜ୍ ଲଗେଇବେ। ଠିକ୍ ଅଛି। ତ ସେଇଟା କ'ଣ କ'ଣ ଥିଲା, ଯେମିତି ଏଠି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛନ୍ତି, never he can speak French, never he can speak French. ମୁଁ ଯଦି କହିବି ଫାଇଣ୍ଡ ଦ ଏରର, ଏଇ ସେଣ୍ଟେନ୍ସଟା ଠିକ୍ ଅଛି କି ଭୁଲ ଅଛି ନା, ଆପଣ କେମିତି ଜାଣିବେ ନା ଦେଖନ୍ତୁ, ଆମ ରୁଲ୍ରେ କହିଥିଲା, ଆମେ ପୂର୍ବରୁ ଯେଉଁ ନୋଟ୍ କରିଥିଲେ କି ସର୍ଟନ୍ ଆଡ଼ଭର୍ବିଆଲ୍ସ, ଯେଉଁ ମୁଁ ଆପଣଙ୍କୁ 19ଟି ଆଡ଼ଭର୍ବିଆଲ୍ସ କହିଲି, ତାପରେ ଲାଗିବ କ'ଣ ଅକ୍ଜିଲାରିଜ୍। ସେଇ ଆଡ଼ଭର୍ବିଆଲ୍ସ ଆପଣ ନୋଟ୍ ଦେଖନ୍ତୁ, ଦେଖିବେ ନେଭର ଥିବ। କ'ଣ ଥିବ ନା ନେଭର। ମୁଁ ଦେଖେଇ ଦେଉଛି, ଦେଖନ୍ତୁ ନେଭର ଅଛି। ତାମାନେ ନେଭର ଗୋଟେ ଯେଉଁ ଆଡ଼ଭର୍ବିଆଲ୍ ରହିଲା, ସେ ତାପରେ କ'ଣ ଲାଗିବ? ତାପରେ ଲାଗିବା କଥା ଆପଣଙ୍କର ଅକ୍ଜିଲାରିଜ୍, ୟେସ୍ ଅର୍ ନୋ? କିନ୍ତୁ ନେଭର ପରେ ଅକ୍ଜିଲାରିଜ୍ ଲାଗିଛି କି? ଲାଗିଛି ହି, ହଁ କି ନା? ଅକ୍ଜିଲାରିଜ୍ ଲାଗିବା କଥା। ତ ସେଠି କ'ଣ ହେବ ନା କେନ୍ଟା ଆଗକୁ ଆସିବ। ତାମାନେ ନେଭର ପରେ କେନ୍ ଲାଗିବା କଥା। ଯଦି ସେଣ୍ଟେନ୍ସକୁ ଆମେ ରିରାଇଟ୍ କରିବା, ତାହେଲେ never can he speak French, yes or no? ଦେଖ, କରେକ୍ଟ ସେଣ୍ଟେନ୍ସ ହେଉଛି ନେଭର ହି can speak ଫ୍ରେଞ୍ଚଟା, ସେଟା ଏଇଟା ହେଉଛି କରେକ୍ଟ ସେଣ୍ଟେନ୍ସ, ଏଇଟା ହେଉଛି ତାର ଠିକ୍। ବୁଝିହେଲା? ତ ଏଇଭଳି ଭାବରେ ଏକ୍ଜାମ୍ରେ ପଡ଼ିବ। ସେ ଦେଇଦେଇଥିବ ଗୋଟେ ଆଡ଼ଭର୍ବିଆଲ୍ ଦେଇଦେଇଥିବ, ତାପରେ ଅକ୍ଜିଲାରିଜ୍ ଦେଇନଥିବ, ସେ ଆପଣଙ୍କୁ କହିଦେଇଥିବ କି କେଉଁ ପାର୍ଟରେ ଭୁଲ ଅଛି କିମ୍ବା ରିରାଇଟ୍ ଦ ସେଣ୍ଟେନ୍ସ। ତ ଆପଣ ଏମିତି ଭାବେ କରିପାରିବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, we know little about his family. We know little about his family. ତ ଲିଟିଲ୍ ପରେ ମଧ୍ୟ ଆମର କ'ଣ ଲାଗିବା କଥା? ଲିଟିଲ୍ ପରେ ଲାଗିବା କଥା ଅକ୍ଜିଲାରିଜ୍, ୟେସ୍ ଅର୍ ନୋ? ଲିଟିଲ୍ ପରେ ଲାଗିବା କଥା ଅକ୍ଜିଲାରିଜ୍। ସେଠି କ'ଣ ଦେଇଛି? Make sentence use little at the beginning. ଏଇ ସେଣ୍ଟେନ୍ସଟା ଦେଇଦେଲା we know little about his family. ସେ କହୁଛି କି ଲିଟିଲ୍ଟାକୁ ଆଗକୁ ଆଣିକି ଆମକୁ ସେଣ୍ଟେନ୍ସ ମେକିଂ କରିବାର ଅଛି। ତ ଲିଟିଲ୍ ଆଗକୁ ଆଣ, ଲିଟିଲ୍ ଆଗକୁ ଆଣ। ଆଚ୍ଛା, ମୁଁ ଏଇଠି ଲେଖୁଛି ଲିଟିଲ୍, ଲିଟିଲ୍, ଲିଟିଲ୍ ପରେ ଆମର କ'ଣ ଲାଗିବା କଥା? ଅକ୍ଜିଲାରିଜ୍ ଲାଗିବା କଥା। ଏଠି ଅକ୍ଜିଲାରିଜ୍ ଆମକୁ କିଛି ଦେଖାଯାଉନାହିଁ। ତ ଏଠି କ'ଣ ଅଛି?
କିଛି ନାହିଁ ମାନେ ଏଟା ଲୁଚିକି ରହିଛି କ'ଣ? ଡୁ। ଲିଟିଲ୍ ଡୁ, ଆଉ ଯାହା ଥିଲା ସେଇଆ, we know about his family. About his family ଯାହା ଥିଲା ସେଇଆ। ଏଠି ଡୁଟା ଲୁଚିକି ଥିଲା। Yes or no? ଆମେ ଆଗରୁ ପଢ଼ିଥିଲେ ଡୁ କ'ଣ, ଯଦି ଭର୍ବର ଫାଷ୍ଟ ଫର୍ମ ଥିଲେ ତାହେଲେ ଡୁ ୟୁଜ୍ ହୁଏ, ଯଦି V1 ଥିବ ତାହେଲେ ଡୁ ୟୁଜ୍ ହେବ। ଡଜ୍ କେତେବେଳେ ୟୁଜ୍ ହେବ ନା ଭର୍ବର ଫାଷ୍ଟ ଫର୍ମ ୱିଥ୍ ଏସ୍ ଥିଲେ। Yes or no? ଦେଖନ୍ତୁ, ଡୁ କେତେବେଳେ ୟୁଜ୍ ଆମେ କରୁଥିଲେ? ଡୁ ସେତେବେଳେ ଆମେ ୟୁଜ୍ କରୁଥିଲେ ଯେତେବେଳେ ଭର୍ବର ଫାଷ୍ଟ ଫର୍ମ ଥିବ। ଡଜ୍ କେତେବେଳେ ୟୁଜ୍ କରୁଥିଲେ ନା ଡଜ୍ ସେତେବେଳେ ୟୁଜ୍ କରୁଥିଲେ ନା ଭର୍ବ ସହିତ ଏସ୍ ଲାଗି କରିଥିବ। ଆଉ did କେତେବେଳେ ୟୁଜ୍ କରୁଥିଲେ ନା ଯଦି ଭର୍ବଟା ସେକେଣ୍ଡ ଫର୍ମରେ ଥିବ ତାହେଲେ did use ହୁଏ। ହେଲା, ତ ଏଠି ଆମର ଡୁ ୟୁଜ୍ ହେଲା, କାହିଁକିନା ଯେହେତୁ ଲିଟିଲ୍ ଗୋଟେ ହେଉଛି ଆଡ଼ଭର୍ବିଆଲ ଫ୍ରେଜେସ୍, ଆମେ ପଢ଼ିଛନ୍ତି immediately they followed by auxiliaries. So ଏଠାରେ କିଛି ଥିଲା ନାହିଁ ଅକ୍ସିଲାରିଜ୍, ତେଣୁ ଏଠି ଡୁ ଲୁଚିକି ଥିଲା। ତ little do we know about his family ହେଉଛି କରେକ୍ଟ ଆନ୍ସର୍। ଏହିପରି ଭାବରେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, ଛୋଟ ଛୋଟ ଗ୍ରାମାଟିକାଲ ମିଷ୍ଟେକ୍ ଥିବ କିନ୍ତୁ ଆମେ ଜାଣିପାରୁନାହାନ୍ତି। ତ ଆଶା କରିବି ଯଦି ଭିଡ଼ିଓଟିକୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ପୂର୍ବ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ। ଆଉ ଏଇଟା ରୁଲ୍ ନମ୍ବର 1, ଆହୁରି 5ଟି ରୁଲ୍ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାକୁ ମଧ୍ୟ ଆପଣ ଦେଖିଦେବେ, ଯାହାଫଳରେ କି ଇଂଲିଶ ପ୍ରତି ଆଉ ଗୋଟେ କନଫିଡେନ୍ସ ବିଲ୍ଡ ହେବ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।